ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ସାର୍ ସିଧାସଳଖ ଲାଇଭରେ ଯୋଡ଼ି ହୋଇଛନ୍ତି। ସୁଭାଶିଷ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ସୁଭାଶିଷ ସାର୍, ଯାହା ଆମେ ଆଲୋଚନା କରୁଥିଲେ, ଗତ କିଛି ଦିନର ଘଟଣା ଦୁର୍ଘଟଣା ଉପରେ ଯଦି ଆମେ ନଜର ପକାଇବା, ତାହେଲେ ରାଜ୍ୟର ଅଧିକାଂଶ ଜାଗାରେ ଅପରାଧ, କ୍ରାଇମ୍ ବଢ଼ି ଚାଲିଛି, ଯାହାକୁ ନେଇ ଗତକାଲି ଗୃହରେ ମଧ୍ୟ ବିରୋଧୀ ଏବଂ ଶାସକ ମଧ୍ୟ ମୁହାଁମୁହିଁ ହୋଇଛନ୍ତି।
ଜୟ ଜଗନ୍ନାଥ। ମୁଁ କହି ରଖିବା ପାଇଁ ଚାହେଁ, ଓଡିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ବିପର୍ଯ୍ୟୟ ଘଟିଛି। ଆପଣ ନାରୀ ମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଆପଣ ଗୋପାଳପୁର ଘଟଣା ଦେଖିଥିବେ, ଗଣଦୁଷ୍କର୍ମଠୁ ଆରମ୍ଭ କରି ବାଲେଶ୍ୱର ଘଟଣା ଆପଣ ଦେଖିଥିବେ, ଗୋଟେ ଛାତ୍ରୀ ନିଜେ ପେଟ୍ରୋଲ ପକେଇ ଜାଳିଦେବାଠୁ ଆରମ୍ଭ କରି ଆମ ପୁରୀ ଜିଲ୍ଲାରେ ଦୁଇ ଦୁଇଟି କେସ୍, ବଳଙ୍ଗାରେ ଗୋଟେ ଝିଅକୁ ପେଟ୍ରୋଲ ପକେଇ ମାରିଦେଲେ ଏବଂ ବାଲି ହରଚଣ୍ଡୀ ଠାରେ ଗୋଟେ ଝିଅକୁ ନେଇକି ଗଣଦୁଷ୍କର୍ମ କଲେ। ବାରମ୍ବାର ଏ ଘଟଣା ଘଟୁଛି। କାହିଁକି ଏ ଘଟଣା ଘଟୁଛି? ନାରୀ ମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ପୋଲିସ ପ୍ରଶାସନର ଯୋଉ ବ୍ୟବସ୍ଥା ଅଛି, ଯୋଉ ବିଟ୍ ହାଉସ ଗୁଡିକ ରହିଛି, ପ୍ରତ୍ୟେକ ପିକନିକ ସ୍ପଟ ଠୁ ଆରମ୍ଭ କରି ପ୍ରତ୍ୟେକ ଆପଣଙ୍କର ଯୋଉ ଜାଗାରେ ଟୁରିଜିମ ପ୍ଲେସ ଅଛି, ସେଠି ବିଟ୍ ହାଉସ ଠୁ ଆରମ୍ଭ କରି ପୋଲିସ ପାଇଁ ପୋଲିସର ସକ୍ରିୟତାଟା ଲୋକମାନଙ୍କ ମନ ଭିତରେ ରହିବା ଦରକାର, ଯାହା ଫଳରେ କି ଅପରାଧୀଙ୍କ ମନରେ ଡର ରହିବାର ଆବଶ୍ୟକତା ରହିଛି। ତେଣୁ ମୁଁ କହି ରଖିବା ପାଇଁ ଚାହେଁ, ସରକାର ଯଦି ଆଇନ ଶୃଙ୍ଖଳା ପରିସ୍ଥିତିକୁ ସମ୍ଭାଳି ପାରୁନାହାନ୍ତି, ସରକାର ଯଦି ନାରୀ ଏବଂ ଛାତ୍ରୀ ମାନଙ୍କୁ ସୁରକ୍ଷା ଦେବାରେ ସମର୍ଥ ନୁହନ୍ତି, ତାହେଲେ ସରକାର ରହିକି ଲାଭ କଣ ଅଛି? କେବଳ ଡିଣ୍ଡିମ ପିଟୁଛନ୍ତି ଯେ ଆମେ ପୋଲିସ ବ୍ୟବସ୍ଥା କରିଛୁ ଏବଂ ଅପରାଧକୁ ନିୟନ୍ତ୍ରଣ କରୁଛୁ। ଅପରାଧକୁ ନିୟନ୍ତ୍ରଣ କରିବା କଣ ଗାଡିରୁ ଟଙ୍କା ଆଦାୟ କରିବା? ଅପରାଧକୁ ନିୟନ୍ତ୍ରଣ କରିବା କଣ ଫଲ୍ସ କେସରେ ଲୋକଙ୍କୁ ଫସେଇବା? ଯଦି ସରକାରଙ୍କର ମାନସିକତା ଅଛି ନାରୀମାନେ ସୁରକ୍ଷିତ ରହିବେ, ଛାତ୍ରୀମାନେ ସୁରକ୍ଷିତ ରହିବେ, ଗୋଟେ ସୁରକ୍ଷା ଭିତରେ ଲୋକମାନେ ନିଜେ ବଞ୍ଚି ପାରିବେ। ଏବେ ବର୍ତ୍ତମାନ ସମସ୍ତେ ଅନୁଭବ କରୁଛନ୍ତି ଯେ ଏ ସରକାରରେ ଓଡିଶାରେ ଲୋକମାନେ ସୁରକ୍ଷିତ ନୁହନ୍ତି।
ତେବେ ଗୋଟେ କଥା କହିପାରିବା ସୁଭାଶିଷ ସାର୍, ଆପଣ ଅନେକ ଘଟଣା ଆମ ସହିତ ଆଲୋଚନା କରୁଥିଲେ ଏବଂ ଅନେକ ଘଟଣା ମଧ୍ୟ ରଖିଲେ କି କିଭଳି ଭାବେ ନାରୀ ପ୍ରସଙ୍ଗକୁ ନେଇ ମଧ୍ୟ ନାରୀ ନିର୍ଯାତନା ମଧ୍ୟ ପ୍ରସଙ୍ଗ ମଧ୍ୟ ବଢ଼ିଛି, ଅର୍ଥାତ୍ ଘଟଣା ମଧ୍ୟ ବଢ଼ିଛି। କିନ୍ତୁ ଗତକାଲି ଯେତେବେଳେ ଗୃହରେ ଆଲୋଚନା କରାଯାଉଥିଲା, ସେତେବେଳେ କୋଉଠି ନା କୋଉଠି ଶାସକ ଦଳ ମଧ୍ୟ ପ୍ରତିକ୍ରିୟା ଆଣିଥିଲେ କି ପୂର୍ବ ସରକାର ସମୟରେ ମଧ୍ୟ ଅନେକ, ଯଦି କହିବା, ଚର୍ଚ୍ଚିତ ନାରୀ ଘଟଣା ଘଟିଛି, ଅନେକ ଘଟଣା ମଧ୍ୟ ଘଟିଛି ଯାହାକୁ ଚପାଇ ଦିଆଯାଇଛି କିମ୍ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। କିନ୍ତୁ ବର୍ତ୍ତମାନ ସରକାର ଆକ୍ସନ ନେଉଛନ୍ତି, ସରକାର ମଧ୍ୟ ଠିକ ଯଦି କହିବା ପଦକ୍ଷେପ ମଧ୍ୟ ନେଉଛନ୍ତି ବୋଲି ଗୋଟିଏ ପ୍ରକାର ଶାସକ
ସରକାର ପଦକ୍ଷେପ ନେଇଛନ୍ତି। ବଳଙ୍ଗାରେ ଗୋଟେ ଝିଅ ଯେତେବେଳେ ମୃତ୍ୟୁବରଣ କଲା, ମୃତ୍ୟୁବରଣ କରିସାରିଲା ପରେ ସରକାର କହୁଛନ୍ତି ତାର ରିପୋର୍ଟ ଆଣୁଛନ୍ତି। ଯୋଉଟା ପର୍ଯ୍ୟନ୍ତ ସେ ମୃତ୍ୟୁବରଣ କରିନଥିଲା, ସେତେବେଳେ ଅପରାଧୀକି ଚିହ୍ନଟ କରିପାରିଲେନି ସରକାର। ସରକାର କେବଳ ନିଜର ଦୋଷକୁ ଲୁଚଉଛନ୍ତି। ପୁରୁଣା ଗଭର୍ଣ୍ଣମେଣ୍ଟରେ କଣ ହେଇଥିଲା ଆପଣ ଦେଖନ୍ତୁ। ନବୀନ ବାବୁଙ୍କ ସରକାର ସମୟରେ ସୁରକ୍ଷିତ ଲୋକ ଥିଲେ, ଲୋକ ଡରୁ ନଥିଲେ ଘରୁ ବାହାରିବା ପାଇଁ। ଏବେ ତ ଲୋକ ଡରୁଛନ୍ତି ଘରୁ ବାହାରିବା ପାଇଁ। ଆପଣ ଦେଖନ୍ତୁ, ଓଡିଶାରେ ଯୋଉଭଳି ଭାବେ ଅମାନୁଷିକ ଭାବେ ଯୋଉ କାର୍ଯ୍ୟ ଚାଲିଛି, ଯୋଉ ନାରୀ ମାନଙ୍କ ସୁରକ୍ଷା ଆଜି ନାହିଁ। ସରକାର ଯଦି ଭାବୁଛନ୍ତି ନିଜର ଦୋଷ ଲୁଚେଇବା ପାଇଁ, ବିଜୁ ଜନତା ଦଳ କଣ କରିଛି ତାକୁ ବିଜୁ ଜନତା ଦଳ ପଛରେ ଯିବେ। ଆପଣ ନବୀନ ବାବୁଙ୍କୁ ଅନୁସରଣ କରନ୍ତୁ। ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସରକାର ଥିଲା ସମୟରେ ଉଦାହରଣ ପାଲଟିଥିଲେ। ଆଇନ ତା ବାଟରେ ଯିବ। ନବୀନ ବାବୁ ସଦାବେଳେ ଗୋଟିଏ କଥା କହିଛନ୍ତି, ଯିଏ ଦୋଷୀ ତାକୁ ଦଣ୍ଡ ମିଳୁ ଏବଂ ଦଣ୍ଡ ମଧ୍ୟ ଦିଆଯାଇଛି। ମୁଁ କହି ରଖିବା ପାଇଁ ଚାହେଁ ଆପଣମାନଙ୍କୁ, ବଳଙ୍ଗାରେ ଯେତେବେଳେ ସେ ଝିଅଟି ଆମର ପୀଡ଼ିତାଟି ପଡିଲା, ଦେହ ଖରାପରେ ପଡିଲା, ତାର ସ୍ୱାସ୍ଥ୍ୟଗତ କଥା କେତେବେଳେ ଲୋକଲୋଚନକୁ ଆଣିଲେନି। ତାଙ୍କୁ ନେଇଗଲେ ଦିଲ୍ଲୀ। କହିବାର ଉଦ୍ଦେଶ୍ୟ ଲୋକଙ୍କଠୁ ଦୂରେଇ ଦେବା ପାଇଁ, ଖବର ରଖିବା ପାଇଁ ଚାହିଁଲେ। ତେଣୁ ସରକାରଙ୍କର ନିହାତି ପକ୍ଷେ ଜଣେଇବାର ଥିଲା ଯେ ସ୍ୱାସ୍ଥ୍ୟ ଅବସ୍ଥା କଣ। ମୁଁ କହି ରଖିବା ପାଇଁ ଚାହେଁ, ବାରମ୍ବାର ଡିମାଣ୍ଡ ହଉଛି, ବାଲି ହରଚଣ୍ଡୀରେ ଯୋଉ ଅଘଟଣ ଘଟିଲା, ଆପଣ ଚିନ୍ତା କରନ୍ତୁ, ଆଜି ବାଲି ହରଚଣ୍ଡୀରେ ଘଟିଛି, କାଲି ସାତପଡ଼ାରେ ମଧ୍ୟ ଘଟିପାରେ, କାଲି କୋଣାର୍କରେ ମଧ୍ୟ ଘଟିପାରେ, କାଲି ବାଲେଶ୍ୱରରେ ମଧ୍ୟ ଘଟିପାରେ। ପ୍ରତ୍ୟେକ ଜାଗାରେ ସିସିଟିଭି କ୍ୟାମେରା ଲାଗିବାର ଆବଶ୍ୟକତା ରହିଛି। କୁଆଡେ ଅଛି ଆପଣଙ୍କ ସରକାର ସମୟରେ? ଆପଣ କଣ କିଛି କରିବେନି? ଯୋଉ ଲୋକଙ୍କ ପାଇଁ ଲୋକ ଭୋଟ ଦେଇକି ଆପଣଙ୍କୁ ବିଜୟ କରିଛନ୍ତି।
ଯୋଉ ଲୋକଙ୍କର ଆସ୍ଥା, ଭରସା, ବିଶ୍ୱାସ ଆପଣଙ୍କ ଉପରେ ରଖିଥିଲେ।
ତ ଲୋକ ସୁଭାଶିଷ ସାର୍, ଲୋକ ଭୋଟ ଦେଇ ବିଜୟ କରିଛନ୍ତି, ନୂଆ ସରକାର ମଧ୍ୟ ଆସିଛି। କିଛି ସମୟ ପୂର୍ବରୁ ଆମେ ବିଜେପି ନେତା ପ୍ରବୋଧ କୁମାର ବଡ଼ପଣ୍ଡାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ, ଗୋଟେ ପ୍ରକାର ପ୍ରତିକ୍ରିୟା ରଖିଥିଲେ କି ସରକାର ଆକ୍ସନ ନେଉଛନ୍ତି, ନୂଆ ସରକାର ଆସିଛି, 14 ମାସର ସରକାର ଆସିଛି, ହୁଏତ ଆଉ କିଛି ସମୟ ଲାଗିପାରେ କଣ୍ଟ୍ରୋଲ କରିବା ପାଇଁ।
ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଯଦି ବିଜେପିର କର୍ମକର୍ତ୍ତା ମାନେ ଖୁସି ହଉଛନ୍ତି, ବିଜେପିର ନେତା ମାନେ ଖୁସି ହଉଛନ୍ତି ଯେ 14 ମାସ ସରକାର ଆସିଛି, 5 ବର୍ଷ ଗଲା ପରେ ସେ ଚିନ୍ତା କରିବେ। ଜନସାଧାରଣ ସବୁ ଦେଖୁଛନ୍ତି, ଆଗାମୀ ଦିନରେ ଉଚିତ ଜବାବ ଜନସାଧାରଣ ମାନେ ଦେବେ।
ଆଜ୍ଞା, ତେବେ ଆଗାମୀ ଦିନରେ ଉଚିତ ଜବାବ ମଧ୍ୟ ଦେବେ, କିନ୍ତୁ କିଭଳି ଭାବେ କ୍ରାଇମ୍ ବଢ଼ିଛି ତାକୁ ନେଇ ଗୋଟିଏ ପ୍ରକାର ଚିନ୍ତାଜନକ ପରିସ୍ଥିତି ମଧ୍ୟ ଆସିଛି, ଯାହା ଆପଣ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ସୁଭାଶିଷ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ସାର୍ ଆମ ସହିତ ଗୋଟିଏ ପ୍ରକାର ଆଲୋଚନା କରୁଥିଲେ କି ଗୋଟିଏ ଗୋଟିଏ ତଥ୍ୟ ରଖୁଥିଲେ କିଭଳି ଭାବେ ରାଜ୍ୟର ଅପରାଧ ବଢ଼ିଛି, କିନ୍ତୁ କୌଣସି ପ୍ରକାର ଆକ୍ସନ ନିଆଯାଉନାହିଁ, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। କିନ୍ତୁ ହୁଏତ ଯଦି କହିବା କୋଉଠି ନା କୋଉଠି ପ୍ରଶାସନିକ ବ୍ୟବସ୍ଥାକୁ ଯଦି ଆହୁରି ଦୃଢ଼ କରାଯିବ ଏବଂ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତେବେ ଯେଉଁ ଅପରାଧିକ ସଂଖ୍ୟା ବଢ଼ୁଛି କିଛି ମାତ୍ରାରେ ମଧ୍ୟ କମ୍ କରାଯିବ। କିନ୍ତୁ ପୂର୍ବ ସରକାର ସମୟରେ ମଧ୍ୟ ଅନେକ ଅପରାଧୀ ଯଦି କହିବା ମଧ୍ୟ ଘଟିଥିଲା, କିନ୍ତୁ କୋଉଠି ନା କୋଉଠି ତାକୁ ଯଦି କହିବା ସେ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଘଟୁଛି, ତେବେ ଆହୁରି ହୁଏତ ସରକାରଙ୍କୁ ସମୟ ଲାଗିପାରେ ଏ ସବୁକୁ କଣ୍ଟ୍ରୋଲ କରିବା ପାଇଁ କିମ୍ବା ମୂଳ ଉତ୍ପାଟନ କରିବା ପାଇଁ। ଆମେ କିଛି ସମୟ ପୂର୍ବରୁ ବିଜେପି ନେତା ପ୍ରବୋଧ କୁମାର ବଡ଼ପଣ୍ଡାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ କି ହୁଏତ ଆଉ କିଛି ଦିନ ସମୟ ଲାଗିପାରେ, ନୂଆ ସରକାର ଆସିଛନ୍ତି, 14 ମାସର ସରକାର ଆସିଛନ୍ତି, ହୁଏତ ଆଉ କିଛି ସମୟ ପରେ ଆମେ ଏହାକୁ କଣ୍ଟ୍ରୋଲ କରିପାରିବୁ, ଅର୍ଥାତ୍ ମୂଳ ଉତ୍ପାଟନ କରିପାରିବୁ ଏବଂ ସମ୍ପୂର୍ଣ୍ଣ ରୂପେ ଅପରାଧ ମୁକ୍ତ କରିପାରିବୁ ଓଡ଼ିଶା ବୋଲି ଯାହା ଗୋଟିଏ ପ୍ରକାର ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ କେତେ ଦୂର ପର୍ଯ୍ୟନ୍ତ ଏହା ସଫଳ ହେବ ଏବଂ କେବେ ଓଡ଼ିଶା ଅପରାଧ ମୁକ୍ତ ହେବ ତାହା ଆଗାମୀ ଦିନରେ ମଧ୍ୟ ଜଣାପଡ଼ିବ। ତ ଆଜି ତ ସମୟ ହୋଇଛି, ଟୁଡେସ୍ ବିଗ୍ ନ୍ୟୁଜ୍କୁ ଏଠି ରଖୁଛୁ। ନମସ୍କାର।